ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ମହିଳାଙ୍କୁ ନେଇ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି ଯେ ମିଶନ ଶକ୍ତି ମହିଳାଙ୍କର ଡ୍ରେସ୍ କୋଡ୍ ଆସିବା ସହିତ, ଯାହାକି ଉତ୍କଳ ଦିବସ ଠାରୁ କାର୍ଯ୍ୟକାରୀ ହେବ, ସେମାନଙ୍କୁ I card ସହିତ ସ୍ମାର୍ଟଫୋନ୍ ମଧ୍ୟ ଦିଆଯିବ।
ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ, I card ଆଉ ମୋବାଇଲ, ଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ। ନୂଆ I card, ନୂଆ ଡ୍ରେସ୍ ଏବଂ ଲୋକସ୍ ଆପ୍କୁ ଲକ୍ଷପତି ଦିଦିକୁ ଆହୁରି ଶକ୍ତିଶାଳୀ କରିବାକୁ ହେଲେ ଲୋକସ୍ ଆପ୍ ସମସ୍ତଙ୍କ ମୋବାଇଲରେ ରହିବା ଆବଶ୍ୟକ ଅଛି। ତେଣୁ ଆମ ସିଆର୍ପି ମାନଙ୍କୁ, ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ, ସେମାନଙ୍କୁ ମୋବାଇଲ ବି ପ୍ରୋଭାଇଡ କରାଯିବ।
କେତେ ମହିଳା ବା ମିଶନ ଶକ୍ତି ମହିଳା ଏଥିରେ ଉପକୃତ ହେବେ?
46,000, 46,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଇଏ ସୁବିଧା ମିଳିବ।
ମ୍ୟାଡାମ, ନୂଆ ରୂପରେ ଗୋଟେ ମିଶନ ଶକ୍ତି ମା ମାନେ ଏଥର ଦେଖାଯିବେ।
ଉତ୍କଳ ଦିବସ
ରହିବ, ଡ୍ରେସ୍ କେମିତି, ଶାଢୀ କେମିତି ରହିବ କି ଚେଞ୍ଜେସ୍ ହେଇଛି?
ଦେଖନ୍ତୁ, ଏ ଯୋଉ ଡ୍ରେସ୍ ଚେଞ୍ଜ ହେଇଛି, ଏଥିରେ ଓଡ଼ିଆ ଆର୍ଟିସିଆନ ମାନଙ୍କର ଲୁକ୍ ରହିବ ଏବଂ ଆମ ଅସ୍ମିତାର ଝଲକରେ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫର ଭଉଣୀମାନେ ସି ମାର୍ଟ ବନେଇବେ, ମାନେ ସ୍ମାର୍ଟଲି ଲକ୍ଷପତି ଦିଦିକୁ ଆହୁରି ଦ୍ୱିଗୁଣିତ କରିବେ।
ରଙ୍ଗରେ କିଛି ପରିବର୍ତ୍ତନ?
ରଙ୍ଗରେ ଅସ୍ମିତାର ଝଲକ ଆସିବ।
ସାର୍, ମ୍ୟାଡାମ, କାଲି ବଜେଟ
ନାଇଁ, ଏଇଟା ଦଉଛି। ଆଜି ଏ ପାଖାପାଖି 197 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2,80,000 ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ଇଏ ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ସରକାର ମହିଳାଙ୍କୁ ସଶକ୍ତିକରଣ ପାଇଁ ଯୋଗାଇ ଦିଅନ୍ତି, ଏ ବର୍ଷରେ ଏଇଟା ଚତୁର୍ଥ ଫେଜ୍ ଆମେ ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାରେ ମହିଳା ଗୋଟେ କର୍ଣ୍ଣଧାର ହେବେ ଏବଂ ଅର୍ଥନୈତିକ ସ୍ୱାବଲମ୍ବନ ସହ ଉଦ୍ୟୋଗକୁ ବି ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ହେବ, ତାର ପ୍ରାଧାନ୍ୟ ଏ କାମରେ ଦେଖାଯିବ। ଦେଖନ୍ତୁ, ଯେତେବେଳେ କମ୍ୟୁନିଟିରେ ଗତକାଲି ଯେମିତି ବଜେଟରେ କମ୍ୟୁନିଟି ଏଣ୍ଟରପ୍ରାଇଜେସ୍ ଉପରେ ଧ୍ୟାନ ଦିଆହେଇଛି, ସେତେବେଳେ ଆମେ ୟାକୁ ଗ୍ଲୋବାଲ ସହିତ ଯୋଡ଼ି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏବଂ ୱାନ୍ ଭିଲେଜ ୱାନ୍ ଏଣ୍ଟରପ୍ରାଇଜେସ୍, ଏଇ ଆଧାରରେ ଓଡ଼ିଶାର ମହିଳାମାନେ ଆଗକୁ ବଢ଼ିବେ।
ମ୍ୟାଡାମ, କାଲି ବଜେଟରେ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଅନେକ କେନ୍ଦ୍ର ସରକାର ବହୁତ ବଜେଟ ବାହାର ଆଣିଛନ୍ତି। ସାର୍, କେଉଁଭଳି ଭାବରେ ଓଡ଼ିଶାର କେଉଁ ଫୋକସ୍?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି କି ଏ ଯେଉଁ 22ଟା ସାଇଟ୍କୁ ମାନ୍ୟତା ଆସିଛି, ସେଥିରେ ପୁରୀ ଜିଲ୍ଲାର ଗୋଟେ ସାଇଟ୍ ନିଶ୍ଚିତ ଭାବେ ଆସିଛି ଏବଂ ଆମ ୟୁନେସ୍କୋ ସାଇଟ୍କୁ ମାନ୍ୟତା ମିଳିଥିବା କାରଣରୁ ଏବଂ ତାର ଶ୍ରୀବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇଥିବା କାରଣରୁ ମୁଁ ପୁରୀ ଜିଲ୍ଲାର ମନ୍ତ୍ରୀ ଭାବେ, ସେଇ ଜିଲ୍ଲାର ନେତୃତ୍ୱ ଭାବେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେମିତି sector hospitality, tour guide, story telling, content writer ଏବଂ ଯେଉଁ ଧାମରା ଆଉ ପାରାଦୀପର ଜଳପଥ ଏକୁ ଯୋଡ଼ିବା, ଇଏ ଟୁରିଜିମ୍ ପାଇଁ ଏକ ନୂଆ ସ୍କେଲ୍ ଆଣିଦେବ। ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ, I card ଆଉ ମୋବାଇଲ, ଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ। ନୂଆ I card, ନୂଆ ଡ୍ରେସ୍ ଏବଂ ଲୋକସ୍ ଆପ୍କୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଥିବା ବିଭିନ୍ନ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଉପରେ ସେ ପ୍ରତିକ୍ରିୟା ରଖିଛନ୍ତି। 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି।
ପୁରୀ ପୁଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି।
ଆଉ ତାଙ୍କର ବ୍ରିଫିଂ କରିକି ସେମାନଙ୍କୁ ଆଜି ସନ୍ଧ୍ୟାରେ ତାଙ୍କର ଗୋଟେ କାର୍କେଡ ରିହର୍ସାଲ ମଧ୍ୟ କରାଯିବ। ଆଉ ଯେତେ ବି ଲୋକେସନ୍ସ ଅଛନ୍ତି, ଲୋକେସନରେ as per the blue book arrangement କରାହେଇଛି। ଆଉ ଏହା ସହିତ ଟ୍ରାଫିକ୍ର ଆଡ଼ଭାଇଜରୀ ଦିଆଯିବ। ଆଉ ଯାହା ରୁଟ୍ ଲାଇନିଂ ଅଛି, ରୁଟ୍ ଲାଇନିଂରେ ଟୋଟାଲ ଭେହିକଲ୍ କଣ୍ଟ୍ରୋଲ ରହିବ। ଆମର ମେଡ଼ିକାଲ ଛକରୁ ନେଇକି ମନ୍ଦିର ଆଉ ଆମର କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଟୋଟାଲ ନୋ ଭେହିକଲ୍ ଜୋନ୍ ରଖାଯିବ। ଯେତେ ବି ଗାଡ଼ି ଆମର ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାକୁ ମେଡ଼ିକାଲ ଛକରୁ ଡାଇଭର୍ଟ କରିକି ଟୁୱାର୍ଡସ୍ ରେଡ୍ କ୍ରସ୍ ରୋଡ୍ ପଠାଯିବ। ରେଡ୍ କ୍ରସ୍ରୁ ରୋଡ଼ରୁ ସେମାନଙ୍କୁ ଏଣ୍ଟ୍ରି କରିକି ତାଙ୍କର ଡେଷ୍ଟିନେସନକୁ ନେଇକି ଯିବା ପାଇଁ ରୁଟ୍ ଲାଇନିଂ କରାହେଇଛି। ଯେଉଁ ସମୟରେ କାର୍କେଡ ମୁଭମେଣ୍ଟ ହେବ, ଆମେ ଏଣ୍ଟାୟାର ରୁଟ୍କୁ କିଛି ସମୟ ଆଗରୁ ତାକୁ ସାନିଟାଇଜ୍ କରିବୁ। ଆଉ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ତାକୁ ଓନ୍ଲି ଫର୍ the VIP ରଖାଯିବ। ଆଉ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ସେଇ ପ୍ରକାର କରାହେଇଛି। ଆଉ ଯେହେତୁ ବହୁତ ସାରା ହୋଟେଲ୍ସ ଆଉ ଅନ୍ୟ ଏମିତି କମର୍ସିଆଲ ପ୍ଲେସେସ୍ ସବୁ ଆମର ରୁଟ୍ ଲାଇନିଂରେ ଅଛନ୍ତି, ରୁଫଟପ୍ ଅର୍ ହୋଟେଲରେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି ଯେତେ ବି ସେଠି ପର୍ଯ୍ୟଟକ ଅଛନ୍ତି, ଯେଉଁ ଆସୁଛନ୍ତି, ସମସ୍ତଙ୍କ ବିଷୟରେ ଡିଟେଲ ଆମେ କଲେକ୍ସନ୍ କରୁଛୁ। ହୋଟେଲ ଚେକିଂ ରେଗୁଲାରଲି କରାହେଉଛି। ଏଣ୍ଟାୟାର ସିଟିକୁ ନାକାବନ୍ଦୀ କରିକି କିଏ ସହରକୁ ଭିତରକୁ ପଶୁଛି, କିଏ ବାହାରକୁ ଯାଉଛି, ଓଭରଅଲ୍ ତା ଉପରେ ଆମ ଦ୍ୱାରା ୱାଚ୍ ରଖାଯାଉଛି। ଆଉ CCTV ସର୍ଭେଲେନ୍ସରେ ଏଣ୍ଟାୟାର ମୁଭମେଣ୍ଟକୁ ଆମେ କଣ୍ଡକ୍ଟ କରିବୁ।
ସେଇ 30 ପ୍ଲାଟୁନ୍ କେତେ ଫୋର୍ସ ମୁତୟନ ହେବେ, ବରିଷ୍ଠ ଅଧିକାରୀମାନେ?
ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଆଉ 6 ଜଣ କମାଣ୍ଡାଣ୍ଟ। ମାନେ ଏଣ୍ଟାୟାର ଆରେଞ୍ଜମେଣ୍ଟ ଯାହା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ନିର୍ଦ୍ଦେଶ ଅଛି, ଜଣେ ସିନିୟର ADG rank officer ତାକୁ ସୁପରଭାଇଜ କରିବେ।
ପବ୍ଲିକ ଦର୍ଶନ ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଅଛି ଟିଲ୍ 8:30 ଏବଂ ତା ପାଇଁ ଆମର ପାସ୍ ସବୁ କରାହେଇଛି, ଯେଉଁଥିରେ କି authorized person can only enter in that particular time and access କଣ୍ଟ୍ରୋଲକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାହେଇଛି। ବାକି ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ଅଦର ଯେଉଁ ସିକ୍ୟୁରିଟି ଗାଇଡ଼ଲାଇନ୍ ଅଛି as per the blue book arrangement, ସେଟା କମ୍ପ୍ରିହେନ୍ସିଭଲି ଆମେ ପ୍ରିପେୟାର କରିକି ତାକୁ ଇମ୍ପ୍ଲିମେଣ୍ଟ
ସାର୍, ହୋଲି ପଣ୍ଡରେ କେମିତି ବ୍ୟବସ୍ଥା କରାଯାଇଛି? ହୋଲି ପଣ୍ଡରେ ଯୋଉ ପିଣ୍ଡଦାନ କରିବେ?
ହୋଲି ପଣ୍ଡର ପିଣ୍ଡଦାନରେ ମଧ୍ୟ ଆମର ରୁଫଟପ୍ ଆରେଞ୍ଜମେଣ୍ଟ ଅଛି, ରୁଟ୍ ଲାଇନିଂ ଲଗା ହେଇଛି ଏବଂ ତାର ଟ୍ରାଫିକ୍ ମ୍ୟାନେଜମେଣ୍ଟର ମଧ୍ୟ ପ୍ଲାନିଂ କରାହେଇଛି, ସୋ that ଭିଜିଟଟାକୁ ପିସଫୁଲି ଆଣ୍ଡ ସ୍ମୁଥଲି।
ପୁରୀ ପୁଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆଉ ତାଙ୍କର ବ୍ରିଫିଂ କରିକି ସେମାନଙ୍କୁ ଆଜି ସନ୍ଧ୍ୟାରେ ତାଙ୍କର ଗୋଟେ କାର୍କେଡ ରିହର୍ସାଲ ମଧ୍ୟ କରାଯିବ। ଆଉ ଯେତେ ବି ଲୋକେସନ୍ସ ଅଛନ୍ତି, ଲୋକେସନରେ as per the blue book arrangement କରାହେଇଛି। ଆଉ ଏହା ସହିତ ଟ୍ରାଫିକ୍ର ଆଡ଼ଭାଇଜରୀ ଦିଆଯିବ। ଆଉ ଯାହା ରୁଟ୍ ଲାଇନିଂ ଅଛି, ରୁଟ୍ ଲାଇନିଂରେ ଟୋଟାଲ ଭେହିକଲ୍ କଣ୍ଟ୍ରୋଲ ରହିବ। ଆମର ମେଡ଼ିକାଲ ଛକରୁ ନେଇକି ମନ୍ଦିର ଆଉ ଆମର କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଟୋଟାଲ ନୋ ଭେହିକଲ୍ ଜୋନ୍ ରଖାଯିବ। ଯେତେ ବି ଗାଡ଼ି ଆମର ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାକୁ ମେଡ଼ିକାଲ ଛକରୁ ଡାଇଭର୍ଟ କରିକି ଟୁୱାର୍ଡସ୍ ରେଡ୍ କ୍ରସ୍ ରୋଡ୍ ପଠାଯିବ। ରେଡ୍ କ୍ରସ୍ରୁ ରୋଡ଼ରୁ ସେମାନଙ୍କୁ ଏଣ୍ଟ୍ରି କରିକି ତାଙ୍କର ଡେଷ୍ଟିନେସନକୁ।
ତେବେ ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଯିଏ ରହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ବର୍ତ୍ତମାନର ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ସେ କହିଛନ୍ତି ଖୁବଶୀଘ୍ର ରାଜ୍ୟର ବୃହତ ସ୍ବାର୍ଥ ପାଇଁ ନବୀନ ପଟ୍ଟନାୟକଙ୍କ ସହିତ ଭେଟ ହେବ। ଭେଟ ନ ହେବା ପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ।
ସେଇ ତ ଗୁଡ଼ାଏ ପଇସା ପୋଷ୍ଟ ଖାଲି ଅଛି ପଞ୍ଚାୟତରେ। ନିର୍ବାଚନ ହେବା କଥା ବହୁତ ଦିନରୁ, ନିର୍ବାଚନ କରିନାହାନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ସରକାର ଅଛି, କ୍ଲାରିଟି ନାହିଁ। ସଭାପତି ତାଙ୍କର ଗୋଟେ କଥା କହିଲେ, ଇଲେକ୍ସନ କମିଶନ ଗୋଟେ କଥା କହୁଛି। ତେଣୁ ପଞ୍ଚାୟତ ଇଲେକ୍ସନ ବିଧିବଦ୍ଧ ଭାବରେ ନିୟମ ହିସାବରେ ହେବା କଥା, କିନ୍ତୁ ଏମାନେ ପଞ୍ଚାୟତ ନିର୍ବାଚନ କଲା ଭଳିଆ ଦିଶୁନାହିଁ। ତେଣୁ ସରକାରର ପତନ ଅଭିମୁଖୀ ସରକାର ହେଉଛି, ସବୁ କ୍ଷେତ୍ରରେ ସରକାର ଫେଲ୍ କରୁଛି, ଆପଣମାନେ ଦେଖୁଛନ୍ତି। ତେଣୁ ସେଥିପାଇଁ ସେମାନେ ପଞ୍ଚାୟତ ନିର୍ବାଚନ କରିବେ କି ନାହିଁ ଡାଉଟ୍। ଆମର ପ୍ରସ୍ତୁତି ଚାଲିଛି। ଆମର ଆଉ 2-3 ମାସ ଭିତରେ ନିର୍ବାଚନ ଯେତେବେଳେ ବି ହେବ ଆମେ ସାମ୍ନା କରିବାର ପରିସ୍ଥିତିରେ ପହଞ୍ଚିଯିବୁ।
ସାର୍, ବିଜେପି ଗୋଟେ କଥା କହୁଛି ଯେ କଂଗ୍ରେସ ମିଡିଆ ରହିବା ପାଇଁ, ଗଣମାଧ୍ୟମ ରହିବା ପାଇଁ, ନିଜର ସ୍ଥିତି ବଞ୍ଚାଇବା ପାଇଁ ଗଣମାଧ୍ୟମକୁ ଆସୁଛି। ଉପନିର୍ବାଚନରୁ ସେମାନେ ଶିଖିବା କଥା, କିଛି ଶିଖିପାରିଲେନି, ପଞ୍ଚାୟତ ନିର୍ବାଚନରେ ତାଙ୍କ ଅସ୍ତିତ୍ୱ ଖୋଜିବେ।
ଉପନିର୍ବାଚନ ଗୋଟେ ନିର୍ବାଚନରେ ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦୁଇଟା ରାଜ୍ୟର ମନ୍ତ୍ରୀମାନେ ଆଉ ଏମଏଲଏ ମାନେ ମାଡ଼ି ବସିଥିଲେ। ତା ସତ୍ତ୍ୱେ କଂଗ୍ରେସ ଦ୍ୱିତୀୟ ପୋଜିସନ ହାସିଲ କଲା। ସେଇଟା ବୁଝିବା କଥା, ସେଇଟା ବୁଝିବା କଥା। ଉପନିର୍ବାଚନରେ ପଞ୍ଚାୟତ ନିର୍ବାଚନ ହଉ କି ଜେନେରାଲ ଇଲେକ୍ସନ ହଉ, ଏମାନେ ସମସ୍ତେ ନିଜ ନିଜ କୁର୍ସୀ ବଞ୍ଚାଇବା ପାଇଁ ଲାଗିବେ। ସେଇ ସମୟରେ କେମିତି ରଣ ହେବ, କେମିତି ନିର୍ବାଚନ ହେବ, ସେ କଥା ଚିନ୍ତା କରନ୍ତୁ।
ସାର୍, ରାଜ୍ୟସଭା ନିର୍ବାଚନ କଥା ମଧ୍ୟ ରହୁଛି, ସିଟ୍ କଥା ରାଜ୍ୟସଭା ରହୁଛି, 4ଟା ଆମ ଓଡ଼ିଶାରେ ଅଛି। ଆପଣ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ମାଗିଥିଲେ, କେତେ ବାଟ ଗଲା?
ମୁଁ ଗୋଟେ ଏମିତି କହିଥିଲି ଯେ ପାରମ୍ପରିକ ହିସାବରେ ବିପକ୍ଷ ଦଳ ପାଇଁ ଗୋଟେ ସ୍କୋପ୍ ଅଛି, ସେ ସ୍କୋପଟାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରିବାର କଥା ଆମେ।
ଆପଣ କହିଥିଲେ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ସମୟ।
ମୁଁ ସମୟ ମାଗିଛି, ଆଲୋଚନା ହେଲେ ଗୁଡ଼ାଏ କଥା ଆଲୋଚନା ହେଇପାରିବ। ଯଦି ସେ ଆଲୋଚନା କରିବା ପାଇଁ ଚାହିଁବେ, ଯଦି ଉନ୍ମୁକ୍ତ ହେବେ ବୋଲେ ହେଇପାରିବ। ମୁଁ ଭାବୁଛି ସେ ଆଲୋଚନା କରିବେ।
ସାର୍,
ଆଲୋଚନା ପରେ ହିଁ ମୁଁ କିଛି କହିପାରିବି, ତା ପୂର୍ବରୁ
ସମୟ ନିର୍ଦ୍ଧାରିତ ହେଲାଣି କି କେବେ?
ନା, କାଲି ତ 1 ତାରିଖ ଥିଲା ଆଉ ସଣ୍ଡେ ଥିଲା, ଆଜିକାଲି ଭିତରେ ଜଣାପଡ଼ିବ।
କେବେ ସୁଦ୍ଧା ତଥାପି ଆପଣ ଭେଟିବା ପାଇଁ?
ସେମାନେ ଏଇ ସପ୍ତାହରେ ଭେଟି ପାରନ୍ତି। ସମୟ ତ ବହୁତ ଅଛି ନିର୍ବାଚନ ପାଇଁ, ତେଣୁ କଥା ନ ହେବା ଆଗରୁ କିଛି କହିବାଟା ବି ଠିକ୍ ନୁହଁ।
ସାର୍, ଚତୁର୍ଥ ସିଟ୍ ଉପରେ ନଜର ରହୁଛି। ମୁକିମ ବାବୁ କହିଛନ୍ତି ଯେ ବିଜେପିକୁ ଯାଉଛି ଚତୁର୍ଥ ସିଟ୍ ଏବଂ ନୋ କନଫିଡେନ୍ସ ମୋସନ ଆଣିଥିଲେ ଭକ୍ତ ବାବୁ, ସେ ତ ବିଜେଡି ରଖିଲାନି, କୋଉ ହିସାବରେ ପୁଣି?
ତାଙ୍କର ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ ଭାଇ। ମୁଁ ଆଗରୁ ଯାହା କହିବା କଥା କହିଦେଇଛି। କଂଗ୍ରେସ ଲୋକ କିମ୍ବା କଂଗ୍ରେସ ବିଚାରଧାରା ଲୋକ ବିଜେପି ସହିତ କାମ କରିବ ନାହିଁ ଏବଂ ବିଜେପିର ଭାଷା କହିବ ନାହିଁ। କ'ଣ ହେବ କିଏ ଦେଖୁଛନ୍ତି? ଆଗରୁ ସେ ଜାଣିପାରୁଛନ୍ତି, ମାନେ ତାଙ୍କର ଜାଣିବାର ଇନଫର୍ମେସନ ନେବାର ସୋର୍ସ ଅଛି। ଆମେ ଦେଖୁଛୁ ଯେ ବିଜେଡିର ସଂଖ୍ୟା ଯେତେ, ଆମର ସଂଖ୍ୟା ଯେତେ, ମିଶିଲେ ଗୋଟେ ହେଇପାରେ। ତେଣୁ ସେ ସମ୍ଭାବନାକୁ ଚେଷ୍ଟା କରିବାଟା ରାଜନୀତିକ ଅପରାଧ ନୁହଁ।
ରାଜ୍ୟ ସ୍ୱାର୍ଥ ପାଇଁ।
ରାଜନୀତିକ ରାଜ୍ୟ ସ୍ୱାର୍ଥ ପାଇଁ ରାଜନୀତିକ ଅପରାଧ ନୁହଁ ଚେଷ୍ଟା କରିବା। ଆମେ ଜାଣିଛୁ ଆମେ ନିଜେ ଜିତି ପାରିବୁନି, କିନ୍ତୁ ଲଢ଼ିବୁ ପାର୍ଟିର ମର୍ଯ୍ୟାଦା ପାଇଁ। ତ ଲଢ଼ିବାଟା ଅପଦସ୍ଥ ହେବାଟା କି? ଆମେ ଜାଣିଛୁ ଆମେ ତ ଜିତିବୁନି। ମୁଁ ତ ଖୋଲାଖୋଲି କହୁଛି, ଆମେ ଜିତିବୁନି, କିନ୍ତୁ ଆମେ ଲଢ଼ିବୁ ରାଜ୍ୟର ସ୍ୱାର୍ଥ।
ସାର୍, ରାଜ୍ୟ
ଆମର ହାରରେ ପରାଜୟ ହେବାର କ'ଣ ଅଛି? ହାରରେ ଆମେ ଜାଣିଶୁଣି ହାରିଛୁ, ସମସ୍ତେ ଜାଣୁଛନ୍ତି ଆମର ସଂଖ୍ୟା ନାହିଁ ଜିତିବା ପାଇଁ, ରାଜ୍ୟବାସୀ ଜାଣିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଏ କଥାର କିଛି ଅର୍ଥ ନାହିଁ। ସଂଗ୍ରାମୀ ସଂଗ୍ରାମ ଯଦି କରିବ ନାହିଁ, ଗୋଟେ ପାର୍ଟି ତାର ଭୂମିକା ନିର୍ବାଚନ ସମୟରେ ରଖିବ ନାହିଁ, ଆଉ ସେଥିରେ ହ୍ୟୁମିଲେସନ୍ ହେବ କି ହାର ହେବ କି ଅପଦସ୍ଥ ହେବ, ଏସବୁ କଥାର ଉର୍ଦ୍ଧ୍ୱରେ କଂଗ୍ରେସ ପାର୍ଟି।
ଅର୍ଥାତ୍ ସାର୍, ଏଇ ଭେଟଘାଟଟା ରାଜ୍ୟ ସ୍ୱାର୍ଥ ପାଇଁ ଆପଣ ନବୀନ ପଟ୍ଟନାୟକ ସହ ଆଲୋଚନା କରିବା ପାଇଁ ଚାହୁଁଛନ୍ତି?
କେବଳ ରାଜ୍ୟ ସ୍ୱାର୍ଥ ପାଇଁ, କେବଳ ରାଜ୍ୟ ସ୍ୱାର୍ଥ ପାଇଁ ଯେକୌଣସି ପ୍ରକାର ବୁଝାମଣାର ସମ୍ଭାବନା ରହିବାର କଥା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ। ସଦାବେଳେ ନେତାମାନେ, ସମଭାବାପନ୍ନ ବିଚାରଧାରାର ନେତାମାନେ ଉନ୍ମୁକ୍ତ ବିଚାର ବିମର୍ଶ ପାଇଁ ଉନ୍ମୁକ୍ତ ରହିବାର ଆବଶ୍ୟକତା ରହିଛି।
ସାର୍, ଏଇ ଦିନେ 2 ଦିନ ଭିତରେ ଭେଟଘାଟ ହେଇପାରେ?
ହେଇପାରେ।
କେବେ ସୁଦ୍ଧା ଭେଟଘାଟ ହେଇପାରେ ସାର୍?
ମୁଁ କେମିତି କହିବି?
ତଥାପି ସାର୍?
ନା, ମୁଁ କେମିତି କହିବି? ସେମାନେ କହିବେ।
ଭେଟଘାଟ ହେବାର ଚାନ୍ସେସ୍ ଅଛି ସାର୍?
ଭେଟଘାଟ ହେବାର ଚାନ୍ସେସ୍ ଅଛି। ନ କରିବେ ବୋଲି ତ କହିପାରିନି। ତାଙ୍କର କଥା ସେ ରଖିବେ, ମୋ କଥା ମୁଁ ରଖିବି। ଗୋଟେ ଭାବର ଆଦାନ ପ୍ରଦାନ ହେବାର ସମ୍ଭାବନା ସଦାବେଳେ ଉନ୍ମୁକ୍ତ ରହିବା।
କଣ ପ୍ରସ୍ତୁତ
କିନ୍ତୁ ଗୁଡ଼ାଏ ପଇସା ପୋଷ୍ଟ ଖାଲି ଅଛି ପଞ୍ଚାୟତରେ। ନିର୍ବାଚନ ହେବା କଥା ବହୁତ ଦିନରୁ, ନିର୍ବାଚନ କରିନାହାନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ସରକାର ଅଛି, କ୍ଲାରିଟି ନାହିଁ। ସଭାପତି ତାଙ୍କର ଗୋଟେ କଥା କହିଲେ, ଇଲେକ୍ସନ କମିଶନ ଗୋଟେ କଥା କହୁଛି। ତେଣୁ ପଞ୍ଚାୟତ ଇଲେକ୍ସନ ବିଧିବଦ୍ଧ ଭାବରେ ନିୟମ ହିସାବରେ ହେବା କଥା, କିନ୍ତୁ ଏମାନେ ପଞ୍ଚାୟତ ନିର୍ବାଚନ କଲା ଭଳିଆ ଦିଶୁନାହିଁ। ତେଣୁ ସରକାରର ପତନ।
ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ବିଜେପି ସରକାର ଏବଂ ଇଲେକ୍ସନ କମିଶନରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ କମିଶନର 17C form କାହିଁକି ଦେଉନାହାନ୍ତି ଏବଂ ଯେଉଁଭଳି ଭାବେ ନିର୍ବାଚନ ହେଉଛି ଏହା ଆଦୌ ଉଚିତ ହେବା କଥା ନୁହେଁ, କାରଣ ନିର୍ବାଚନରେ ଯେଉଁ ସ୍ୱଚ୍ଛତା ରହିବା କଥା ତାହା ମଧ୍ୟ ରହୁନାହିଁ।
ଯେ ଭାରତୀୟ ନିର୍ବାଚନ ପ୍ରକ୍ରିୟା, ପଦ୍ଧତି ଏବଂ ପ୍ରଣାଳୀ ଏ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏ ବିଷୟରେ ଅତୀତରେ ଆମେମାନେ ପ୍ରେସ୍ ରିଲିଜ୍ ଦେଇଛୁ, ଆପଣମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛୁ। ଆମର ବରିଷ୍ଠ ନେତା ଅରୁଣ ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଏମାନେ ସମସ୍ତେ ଆପଣମାନଙ୍କ ସହିତ ଏ ବିଷୟରେ କହିଥିଲେ 2024ର ଇଲେକ୍ସନ ବିଷୟରେ ଅନେକ କଥା। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ହଠାତ୍ ଆମେ ଏ ବିଷୟରେ ଆଜି କାହିଁ ଚର୍ଚ୍ଚା କରୁଛେ। ଏହାର ଚାରୋଟି କାରଣ ଅଛି। ପ୍ରଥମ ହେଲା, ଆମର ଗୋଟେ ସପ୍ତାହ ତଳେ ସାଧାରଣତନ୍ତ୍ର ଦିବସ ଗର୍ବର ସହିତ ଆମେମାନେ ସେଲିବ୍ରେଟ୍ କଲେ। ଆମେମାନେ ଅନେକ ସମୟରେ କହି ଚାଲିଛେ ଯେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହେଲା ଭାରତ। କିନ୍ତୁ ବଡ଼ ଗଣତନ୍ତ୍ର କେବଳ ବଡ଼ ହେଇଗଲେ ତାର ମୂଲ୍ୟ ଅଛି, ତାର କୌଣସି ଅର୍ଥ ନାହିଁ। ବଡ଼ ସହିତ ଅତ୍ୟନ୍ତ ଉଚ୍ଚ ମାନର ଗଣତନ୍ତ୍ର ହେବା ଦରକାର ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ସ୍ତମ୍ଭ ହେଉଛି ନିର୍ବାଚନ ଓ ସେଇଟା ଏତେ ଉଚ୍ଚମାନର ହେବା ଦରକାର ଯେ ପୃଥିବୀରେ ସମସ୍ତେ ତାକୁ ଫଲୋ କରିବେ। ମୁଁ ଯଦି ଜଣେ ବ୍ୟବସାୟୀ ହିସାବରେ ଗୋଟିଏ ବଡ଼ ଫ୍ୟାକ୍ଟ୍ରି ରଖିବି, କହିବି ଯେ ମୋର ପୃଥିବୀର ସବୁଠୁ ବଡ଼ ଫ୍ୟାକ୍ଟ୍ରି, କିନ୍ତୁ ସବୁ ଜିନିଷ ଖରାପ ବନେଇବି, ଲୋକ ସେଟାକୁ ଆଦର କରିବେ ନାହିଁ। ତେଣୁ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହିସାବରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଟାକୁ ଆମେ ନିର୍ବାଚନ କହୁଛେ, ସେଇଟା କିଭଳି ସୁଚାରୁ ରୂପେ ଚାଲିବା ଦରକାର ସେ ବିଷୟରେ ଆମକୁ କିଛି କହିବାର ଅଛି। ଦ୍ୱିତୀୟ ହେଲା, ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ, ସବୁ ଜାଗାରେ ଏକାଥରେ ସାଂସଦୀୟ ଏବଂ ଆସେମ୍ବଲି ନିର୍ବାଚନ ହେବ। ଯେତେବେଳେ ଏତେ ବଡ଼ ନିର୍ବାଚନ କରିବାର ବିଚାର ଆମେ କରୁଛେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନର ନିର୍ବାଚନ ପ୍ରକ୍ରିୟାରେ ସବୁକିଛି ଠିକ୍ ଅଛି ତ, ଏଥିରେ ଇମ୍ପ୍ରୁଭମେଣ୍ଟ କ'ଣ ଆଣିପାରିବା? କାହିଁକିନା ଏତେ ବଡ଼ ଯଦି ପ୍ରକ୍ରିୟା କରିବା ଗୋଟେ ଦେଶରେ ସବୁ ଛୋଟିଆ ଛୋଟିଆ କଥାକୁ ଠିକ୍ ନ କଲେ ଏଇ ଯେଉଁ ପ୍ରୋସେସରେ ବହୁତ ବଡ଼ ବଡ଼ ଅସୁବିଧା ରହିଯିବ ଏବଂ ସେଥିପାଇଁ ଆମେମାନେ ଲୋକମତକୁ ସମ୍ମାନ ଦେଇପାରିବା ନାହିଁ। ତୃତୀୟ କଥା ହେଲା, କିଛି ଦିନ ତଳେ 26 ଜାନୁଆରୀରେ ଏଜାଜ ଅଶରଫ ବୋଲି ଜଣେ ବରିଷ୍ଠ ସାମ୍ବାଦିକ ହିନ୍ଦୁରେ ଗୋଟେ ଆର୍ଟିକଲ ଲେଖିଲେ, ଭାରତର ନିର୍ବାଚନ, ଓଡ଼ିଶାର ନିର୍ବାଚନ, ଆମେମାନେ ଯେଉଁ ନିର୍ବାଚନ କମିଶନକୁ ନିଜର ପିଟିସନ ଦେଇଥିଲୁ ସେ ବିଷୟରେ ଅନେକ ଉଲ୍ଲେଖ କଲେ। ଏ ପରିପ୍ରେକ୍ଷୀରେ ଅନେକ ଲୋକ ଆମମାନଙ୍କୁ, ବିଜୁ ଜନତା ଦଳକୁ ଏବଂ ଅନେକ ସାମ୍ବାଦିକ ବନ୍ଧୁମାନେ ଅନେକ ପ୍ରଶ୍ନ ପଚାରିଲେ ଯେ ଆପଣମାନେ ଇଲେକ୍ସନ କମିଶନକୁ କହିଥିଲେ, ଦେଇଥିଲେ, ତାର କ'ଣ ହେଲା? ମୁଁ ଦୁଇଟା କଥା କହିବାକୁ ଚାହୁଁଛି ଯେ ଆଜି ଲେଖାଶ୍ରୀ ଜି ଏବଂ ମୁଁ ଯାହା କହିବୁ ଆପଣମାନଙ୍କୁ, ଏଇଟା ବିଜୁ ଜନତା ଦଳର ରାଜନୀତି କରିବାର ଅଭିପ୍ରାୟ ନେଇ କରିବୁ ନାହିଁ। ଆମେ ଏଇଟା ବୁଝୁଛୁ ଯେ ଇଲେକ୍ସନ କମିଶନ ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ଗୋଟିଏ ଅନୁଷ୍ଠାନ ଏବଂ ଏକ ରାଜନୈତିକ ଦଳ, ବିଜୁ ଜନତା ଦଳ ଭଳିଆ ଗୋଟିଏ ରାଜନୈତିକ ଦଳ ସମ୍ବିଧାନର ପ୍ରଣାଳୀରେ ସ୍ୱୀକୃତି ପ୍ରାପ୍ତ ଗୋଟିଏ ଅନୁଷ୍ଠାନ। ତେଣୁ ଏଇଟା ଆନୁଷ୍ଠାନିକ ବାର୍ତ୍ତାଳାପ, ଏଥିରେ ବ୍ୟକ୍ତିବିଶେଷ କିଛି କଥା ନାହିଁ। ଆମେ ନା ନିର୍ବାଚନ କମିଶନର ଇଣ୍ଟେଗ୍ରିଟି ଉପରେ କହୁଛୁ, କିଛି କହୁଛୁ, କିନ୍ତୁ ଗଣତନ୍ତ୍ରର ମୂଲ୍ୟ ହେଲା ଯେ ଆମେମାନେ ସମସ୍ତେ ପ୍ରଶ୍ନ ପଚାରିବା, ତର୍କ କରିବା ଏବଂ ଯେଉଁ ପ୍ରଶ୍ନ ଉଠୁଛି ତାର ସଠିକ ଜବାବ ରଖିବା, ଉତ୍ତର ଦେବା। ଯେ ଭାରତୀୟ ନିର୍ବାଚନ ପ୍ରକ୍ରିୟା, ପଦ୍ଧତି ଏବଂ ପ୍ରଣାଳୀ ଏ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏ ବିଷୟରେ ଅତୀତରେ ଆମେମାନେ ପ୍ରେସ୍ ରିଲିଜ୍ ଦେଇଛୁ, ଆପଣମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛୁ। ଆମର ବରିଷ୍ଠ ନେତା ଅରୁଣ ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଏମାନେ ସମସ୍ତେ ଆପଣମାନଙ୍କ ସହିତ ଏ ବିଷୟରେ କହିଥିଲେ 2024ର ଇଲେକ୍ସନ ବିଷୟରେ ଅନେକ କଥା। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ହଠାତ୍ ଆମେ ଏ ବିଷୟରେ ଆଜି କାହିଁ ଚର୍ଚ୍ଚା କରୁଛେ। ଏହାର ଚାରୋଟି କାରଣ ଅଛି। ପ୍ରଥମ ହେଲା, ଆମର ଗୋଟେ ସପ୍ତାହ ତଳେ ସାଧାରଣତନ୍ତ୍ର ଦିବସ ଗର୍ବର ସହିତ
ପୂର୍ବତନ କଂଗ୍ରେସ ସାଂସଦ ତଥା ମୟୂରଭଞ୍ଜର ବରିଷ୍ଠ କଂଗ୍ରେସ ନେତ୍ରୀ ସୁଶୀଲା ତିରିଆଙ୍କ ପରଲୋକରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶେଷ ଦର୍ଶନ ମଧ୍ୟ କରିଥିଲେ କଂଗ୍ରେସ ଭବନରେ।
ତିରିଆଙ୍କ ଦେହାନ୍ତ କେବଳ ମୟୂରଭଞ୍ଜବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶା ଏବଂ ଦେଶର ଜଣେ ଆଦିବାସୀ ମହିଳା ନେତ୍ରୀ ହିସାବରେ ସମଗ୍ର ଦେଶରେ ସେ ସୁପରିଚିତ ଥିଲେ। କଂଗ୍ରେସ ୱାର୍କିଂ କମିଟିର ସଭ୍ୟା ଥିଲେ ଏବଂ ସର୍ବଦା ଶେଷ ଜୀବନ ପର୍ଯ୍ୟନ୍ତ ସେ ସଂଘର୍ଷ କରୁଥିଲେ, କେବଳ ଜନଜାତି ନୁହନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ ସେ ସବୁବେଳେ ତାଙ୍କର ମୁହଁ ଖୋଲୁଥିଲା ଏବଂ ସେମାନଙ୍କ ପାଇଁ ସେ ସଂଗ୍ରାମ କରୁଥିଲେ। ତାଙ୍କର ଅକାଳ ମୃତ୍ୟୁ ଆମ ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। ଆମେ ଆଶା କରିବୁ ଯେ ତାଙ୍କର ପରିବାର ବର୍ଗ ଏ ଦୁଃଖକୁ ସହନ କରିବେ ଏବଂ ସୁଶୀଳା ତିରିଆଙ୍କର ଯେଉଁ କର୍ମ ଆହୁରି ଆଗକୁ କରିବାର ଅଛି, ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ, ବିଶେଷ କରି ଜନଜାତି ସମାଜର ବିକାଶ ପାଇଁ ତାଙ୍କର ଅହର୍ନିଶି ସବୁବେଳେ ସେ ଉଦ୍ୟମ କରୁଥିଲେ, ସେ କାମକୁ କଂଗ୍ରେସ ଦଳ ନିଶ୍ଚିତ ଭାବେ ଆଗେଇ ନେବ।
ସୁଶୀଳା ତିରିଆ ଆମ ଗହଣରେ ନାହାନ୍ତି। 80 ଦଶକରେ ଆମେ ସାଥୀ କଂଗ୍ରେସ ରାଜନୀତିରେ ରାଜନୀତି ଆରମ୍ଭ କରିଥିଲୁ। 85 ମସିହାରେ ସିଏ ଗୋଟିଏ ଜନଜାତି ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେଇ ନିର୍ବାଚନ ହାରି ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ସାଂସଦ ହେଇଥିଲେ, ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇଥିଲେ ଏବଂ ST ଡିପାର୍ଟମେଣ୍ଟର କେନ୍ଦ୍ର ମନ୍ତ୍ରୀର ଦର୍ଜା ପାଇ ସେ ST ଡିପାର୍ଟମେଣ୍ଟର ସଭ୍ୟ ଭାବରେ 5 ବର୍ଷ କାମ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ଦଳର ସର୍ବଶ୍ରେଷ୍ଠ ସମ୍ମାନ ଯେଉଁଟା କୁହାଯାଏ ସେଇଟା ହେଉଛି CWCର ମେମ୍ବର। ଜଣେ ନାରୀ ନେତ୍ରୀ ହିସାବରେ ତାଙ୍କୁ ଜନଜାତିର ନେତ୍ରୀ କୁହାଯିବନି, ଜଣେ ନାରୀ ନେତ୍ରୀ। ସେ ନାରୀ ନେତ୍ରୀ ହିସାବରେ ସେ ଯେଉଁଭଳି ଭାବରେ CWCକୁ ବାରମ୍ବାର ପ୍ରତିନିଧିତ୍ୱ କରିଛନ୍ତି, ଗାନ୍ଧୀ ପରିବାରର ବିଶ୍ୱାସ ଏବଂ କଂଗ୍ରେସର ବିଶ୍ୱାସକୁ ନେଇ ତାକୁ କେବେ କୌଣସି ପରିସ୍ଥିତିରେ କେହି ଭୁଲି ପାରିବେ ନାହିଁ। ଆଉ ମୋର ପଡ଼ିଶା ନିର୍ବାଚନ ମଣ୍ଡଳୀ ତାଙ୍କ ନିର୍ବାଚନ ମଣ୍ଡଳୀ ଥିଲା, ଆମର ଭାଇ ଭଉଣୀର ସମ୍ପର୍କ ଥିଲା, ମୋତେ ଭାଇ ବୋଲି ଡାକୁଥିଲେ ସେ। ଏବଂ ତାଙ୍କ ଉପନିର୍ବାଚନ ଗୋଟେ ଇତିହାସ। ସେତେବେଳେ ବିଜୁ ଜନତା ଦଳ ବରିଷ୍ଠ ନେତାମାନେ, ଗୋଟିଏ ପକ୍ଷରେ ବିଜୁ ବାବୁ, ଅନ୍ୟ ପକ୍ଷରେ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ, ଆମେ ସବୁ ତାଙ୍କର ସେନା ହିସାବରେ ଯାଇକି ସେଠି କାମ କରୁଥିଲୁ। କେହି ବିଶ୍ୱାସ କରିନଥିଲା ଯେ ସୁଶୀଳା ତିରିଆ ଜିତିବେ ଏବଂ ବାଘେ ଗୋବର୍ଦ୍ଧନଙ୍କ ଯେଉଁ IAS officer ଯିଏ MP ଥିଲେ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କ ବଦଳରେ ସେ ଜିତିକି ଆସିପାରିବେ, ତାଙ୍କ ଧର୍ମପତ୍ନୀ ହାରିଯିବେ। ସେଠି ଯେଉଁ ବିଜୟ ହେଲା, ସୁଶୀଳା ତିରିଆଙ୍କର ଯେଉଁ ପପୁଲାରିଟି, ଯେଉଁ ଲୋକପ୍ରିୟତା, ତାଙ୍କୁ ସେଠି ସେ ଜିତେଇଲା। ଏବଂ ସବୁବେଳେ ଏଠି ଯେତେବେଳେ PCCରେ ଯେତେବେଳେ ବୈଠକ ହୁଏ, ସଭା ହୁଏ, ସେ ସବୁବେଳେ ଜନଜାତି ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଲଢ଼େଇ କରନ୍ତି।
ତିରିଆଙ୍କ ଦେହାନ୍ତ କେବଳ ମୟୂରଭଞ୍ଜବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶା ଏବଂ ଦେଶର ଜଣେ ଆଦିବାସୀ ମହିଳା ନେତ୍ରୀ ହିସାବରେ ସମଗ୍ର ଦେଶରେ ସେ ସୁପରିଚିତ ଥିଲେ। କଂଗ୍ରେସ ୱାର୍କିଂ କମିଟିର ସଭ୍ୟା ଥିଲେ ଏବଂ ସର୍ବଦା ଶେଷ ଜୀବନ ପର୍ଯ୍ୟନ୍ତ ସେ ସଂଘର୍ଷ କରୁଥିଲେ, କେବଳ ଜନଜାତି ନୁହନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ମୁକୁନ୍ଦପୁର ପଞ୍ଚାୟତର ଆରସା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ଅସଦାଚରଣ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗ୍ରାମବାସୀ ଦାବି କରିଛନ୍ତି ଯେ ଏହି ଘଟଣାର ସାନି ତଦନ୍ତ ହେଉ, ଏନେଇ ସେମାନେ ଥାନା ଘେରାଉ କରିଛନ୍ତି।
ସତ କଥା କହୁଛି, ଆସିକି ଏଠି 8-10 ବର୍ଷ ହେଲା ରହିଲେଣି, 40-50 ବର୍ଷ ହେଲା ରାଇରଙ୍ଗପୁରର ଚାକିରି କରିଥିଲେ, ଏମିତି କଥା ଶୁଣିଥିନି। ଏଠି ବି 10 ବର୍ଷ ହେଲା ରହିକି ତାଙ୍କ ସାଙ୍ଗରେ ଆମେ କାରବାର ସବୁ, ଆମେ ଏମିତି କଥା ଶୁଣିଥିନି ତ ଦିନେ। ସିଏ ମିଛରେ କହୁଛନ୍ତି, ଫସଉଛନ୍ତି। ଛୋଟିଆ ଛୁଆ, ସେ ଭୁଲ କଲେ ଏଭଳିଆ ଘଟଣା ସେ ଝିଅ ରହିଥାନ୍ତା ନା? ମୋର ଗୋଟେ ନାତୁଣୀ ତାଙ୍କ କତିରେ ସାର୍ ବଢ଼ି ବୁଢ଼ିକି ଯାଇଛି 22 ବର୍ଷର, ତା ଆଈ ପଳେଇନି, ସେ କହିଯିବ ଆଈ ତ ଯାକୁ ଯାଇକି ଟିକେ ରୋଷେଇବାସ କରିଦେବୁ, ରୋଷେଇବାସ କରିଦେବ, ଚା କରିକି ଦେବ, ତରକାରୀ ପତ୍ର ରାନ୍ଧିକି ଦେବ। ଦିନେ ମୋ ନାତୁଣୀ ମୋତେ ଆସିକି ଏସବୁ ଭୁଲ ଘଟଣା କିଛି ଖରାପ ଧାରଣା ମୋତେ କିଛି କହିନାହିଁ। ଆମେ ବିଶ୍ୱାସ ସାର୍ କରୁନୁ ଏ କଥା।
ଆପଣ ଚାହୁଁଛନ୍ତି କଣ?
ଆମେ ସାର୍ ଚାହୁଁଛୁ ତାଙ୍କୁ କେମିତି ଖଲାସ କରିଦିଅନ୍ତୁ। ଆପଣଙ୍କ ପାଖରେ ଅନୁରୋଧ କରୁଛି, ଆପଣଙ୍କ ଗୋଡ଼ ହାତ ଧରି କହୁଛି, ତାଙ୍କୁ କେମିତି ଖଲାସ କରିଦିଅନ୍ତୁ, ପାର କରିଦିଅନ୍ତୁ, ସେ ନିର୍ଦ୍ଦୋଷୀ।
ନିଶ୍ଚିତ ଭାବରେ ମୋ ହିସାବରେ ସଂଘୀୟ ବ୍ୟବସ୍ଥା ଆଉ ଆଇନ ଅନୁସାରେ ଦୋଷୀ ଦଣ୍ଡ ପାଉ। ଆଉ ଯଦି ଜଣେ ନିରୀହ ଲୋକ ଯାହା ପ୍ରଚ୍ଛଦ ପଟରେ ପଛପଟରେ ଯେଉଁ ଆମର ମା ମାଉସୀ ପୁରା ଗାଁ ଉଠି ଆସିଛନ୍ତି, ସେ ଲୋକଟି 10 ଦିନ ହେଲା ଯେଉଁ ଜେଲରେ ରହିଛି ନିର୍ଦ୍ଦୋଷରେ, ଯେମିତି ତାକୁ ଆମର ଆଇନ ସଂଘୀୟ ବ୍ୟବସ୍ଥା ଅନୁସାରେ ତାର ହେଉଛି ଉପଯୁକ୍ତ ହେଉଛି ତଦନ୍ତ କରିକି ନ୍ୟାୟ ପ୍ରଦାନ କରିବା ପାଇଁ ଆମ ସମସ୍ତଙ୍କର ଗୋଟେ ଇଚ୍ଛା। କାହିଁକିନା ସେ ଲୋକକୁ ଆମ ଗ୍ରାମବାସୀମାନେ ଦୀର୍ଘ 10 ବର୍ଷ ହେଲା ଜାଣିଛନ୍ତି। ସେ ଏମିତି ମାଛିକୁ ମର ବି କୁହନ୍ତିନି ବି, ସେ ହେଉଛି କାହାକୁ କିଛି ସେଭଳିଆ କୁହନ୍ତିନି। ଛୋଟିଆ ଦୋକାନ ତାଙ୍କର, ବର୍ତ୍ତମାନ ତାଙ୍କର ଯେଉଁ ଟାଇପ୍ର ଅଭିଯୋଗ, ତାଙ୍କ ନିଜ ରକ୍ତୀୟ ସମ୍ପର୍କ ଲୋକମାନେ ମଧ୍ୟ ଆସିଛନ୍ତି, ତାଙ୍କର ଦାଦା, ତାଙ୍କର ପିଇସା, ତାଙ୍କର ସେମାନେ ମଧ୍ୟ ହେଉଛି ଏ ଜିନିଷକୁ ଖାତିର କରୁନାହାନ୍ତି କି ସମର୍ଥନ ବି କରୁନାହାନ୍ତି। ବାସ୍ତବତା ଯାହା, ଆଇନ ଅନୁସାରେ ଯଦି ଦୋଷୀ ଦଣ୍ଡ ମାନେ ଦୋଷ କରିଥିବ ଦଣ୍ଡବିଧାନ ହଉ, କିନ୍ତୁ ଜଣେ ନିର୍ଦ୍ଦୋଷ ଯେମିତି ବଳି ନ ପଡ଼ିଯାଉ, ଏତିକି ହେଉଛି ଆମ ସମସ୍ତଙ୍କର, ଆମ ଆରସା ଗ୍ରାମବାସୀମାନଙ୍କର ହେଉଛି ଗୋଟେ ଅଳି।
ସେ ଆମ ଆରସା ଗ୍ରାମରେ ଆମେ ଗ୍ରାମବାସୀ ସବୁ ଆଜି ଏଠି ଉପସ୍ଥିତ ହେଇଛୁ ତିହିଡ଼ି ଥାନାରେ। ଗୋଟେ ଆଜି ଗତ 10 ଦିନ ହେଇଗଲା, ଗୋଟେ ବୟସ୍କ ଲୋକ 70 ବର୍ଷର ବୁଢ଼ା ସୁରେନ୍ଦ୍ର ବେହେରା, ତାଙ୍କ ନାଁରେ ଗୋଟେ 6-7 ବର୍ଷର ଝିଅକୁ ଆଣି ତା ପିତାମାତା ମିଥ୍ୟା ଅଭିଯୋଗ କରିଛନ୍ତି ଯେ ସେ ତା ଝିଅକୁ ଖରାପ ଆଚରଣ କରିଛନ୍ତି ବା ରେପ୍ କରିଛନ୍ତି ଦେଇଛନ୍ତି। ସିଏ କେବେ ନା 2-2.5 ମାସ ତଳେ, ଏବେ ଆସିକି ଏତଲା ଦେଉଛନ୍ତି। କାରଣ ଗ୍ରାମବାସୀ ଆଉ ସେ ଯେଉଁ ଲୋକଟି ସୁରେନ୍ଦ୍ର ଆରେଷ୍ଟ ହେଇଛନ୍ତି, ଇଏ ଲୋକର ହିନ୍ଦୁ ଧର୍ମ ଆକ୍ଟ ଅନୁଯାୟୀ ପ୍ରଥମ ସ୍ତ୍ରୀ ଘରେ ଥିଲାବେଳେ ଇଏ ଗୋଟେ ଦ୍ୱିତୀୟ ସ୍ତ୍ରୀ ବିବାହ କରିକି ଆଣିକି ରଖିଲା। ରଖିଲା ପରେ ସିଏ ସୁରେନ୍ଦ୍ର ଯିଏ ତାଙ୍କର ପିଇସା ହେବେ, ସିଏ ବିରୋଧ କଲେ, ଗ୍ରାମବାସୀ ବିରୋଧ କଲେ, ତା ବାପ ଘରକୁ ଡାକି ଯାଜପୁରରୁ ଥାନାରେ ଏତଲା ଦେଇ ବସେ ଆଗ ସ୍ତ୍ରୀକୁ ବିଦା କଲେ। 3.5 ଲକ୍ଷ ଟଙ୍କା ସିଏ ଦେଇକି ବିଦା କଲା। ସିଏ ରାଗଟା ତାର ପିଇସା ଉପରେ ଥିଲା। ଆଉ ଜାଗା ବାଡ଼ି ବାବଦରେ ତାଙ୍କର ଦ୍ୱନ୍ଦ୍ୱ ଅଛି ଯେ ଆମେ ଗ୍ରାମବାସୀ ସମସ୍ତେ ଉପଲବ୍ଧି କରୁଛୁ ଏଇଟା ପୁରା ମିଥ୍ୟା କେସ୍। ମିଥ୍ୟା କେସ୍ରେ ଆଜି ଗୋଟେ ନିରୀହ ଲୋକ 10 ଦିନ ହେଇଗଲା 70 ବର୍ଷର ବୁଢ଼ା ଜେଲରେ ରହିଛନ୍ତି। ଆମେ ତିହିଡ଼ି ଥାନା ଆଜି ଗ୍ରାମବାସୀ ଦସ୍ତଖତ କରି ପବ୍ଲିକ ପିଟିସନ୍ ଦେଇଛୁ ଯେ ଠିକ୍ ତଦନ୍ତ କରି ସେ ବୁଢ଼ାଟିକୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ତଦନ୍ତ କରନ୍ତୁ। ଗାଁରେ ଯଦି ଗୋଟିଏ ଲୋକ କେହି କୁହେ ଯେ ଏ ଲୋକ ଖରାପ ଚରିତ୍ରର ବା ଇଏ ଭୁଲ କାମ କରିଛି, ତାହେଲେ ସେ ଦଣ୍ଡ ପାଉ, ଆମର ଦୁଃଖ।
ସତ କଥା କହୁଛି, ଆସିକି ଏଠି 8-10 ବର୍ଷ ହେଲା ରହିଲେଣି, 40-50 ବର୍ଷ ହେଲା ରାଇରଙ୍ଗପୁରର ଚାକିରି କରିଥିଲେ, ଏମିତି କଥା ଶୁଣିଥିନି। ଏଠି ବି 10 ବର୍ଷ ହେଲା ରହିକି ତାଙ୍କ ସାଙ୍ଗରେ ଆମେ କାରବାର।
ରାଜଧାନୀରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୀରା ପରିଡ଼ା। ସେ କହିଛନ୍ତି ଯେ ଏହାର ଉଚିତ ତଦନ୍ତ ହେବା ଆବଶ୍ୟକ। ଯଦି ସଠିକ ତଦନ୍ତ ନ ହୁଏ ତେବେ ଆଗକୁ ସେମାନେ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି।
ବାରମ୍ବାର ଥରକୁ ଥର, ଥରକୁ ଥର, ଥରକୁ ଥର, ଇଏ କୋଉ ଭଳିଆ ନ୍ୟାୟ? ଆମମାନଙ୍କ ପାଇଁ କୋଉ ଦିନ ମିଳିବ ଜଷ୍ଟିସ୍? ସିଏ କ'ଣ ଖୁସିରେ ଯାଇକି ସେଠି ଠିଆ ହେଇଥିଲା? ଆପଣମାନେ ଦେଖିଲେ କାହିଁକି ଯାଇକି ଠିଆ ହେଇଥିବ ସିଏ? ଯାହା ପାଖକୁ ମୁଁ ତ ତାକୁ ଦେଖିନି କି ଚିହ୍ନିନି, ସେ ଯେଉଁ ସିଫା ପାଖରେ ସିଏ ଠିଆ ହେଇଥିବ, ଯିଏ ବି ତା ପାଖକୁ ଆସିଥିବ ସିଏ ଏକୁଟିଆ ସେ କରି କରି କ'ଣଟା କରିଥିବ, କ'ଣ କରିଥିବ? ଆଉ ପିଲା କହୁଛନ୍ତି, ପିଲାମାନେ କହୁଛନ୍ତି ଯେ ସେ କୋଉଠି କାଲି ପରଦିନ ଆସିଛି ନା କ'ଣ? ଭାବନ୍ତୁ ଆପଣମାନେ ତ, ମାନେ ମାରିବେ ଏଭଳି ମାରିବେ। ଏ କଥା ଦୟା କରିକି ଆପଣମାନେ ତ ବହୁତ ଜଷ୍ଟିସ୍ ଦେଇଛନ୍ତି, ଆପଣମାନେ ଗ୍ରାସ ରୁଟ୍ରୁ ଉପର ଲେବୁଲ୍ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାମ କରୁଛନ୍ତି, ଆପଣମାନେ ବହୁତ ନିରୀହ ଲୋକମାନଙ୍କୁ ଜଷ୍ଟିସ୍ ଦେଇଛନ୍ତି। ଦୟାକରିକି ଆପଣମାନଙ୍କ ହାତରେ ମୁଁ ଛାଡ଼ିଲି, ଦୟାକରିକି କହିବେ କି ଗୋଟେ କିନ୍ନର ଯାହାର କେହି ନାହାନ୍ତି କି କିଏ ଥିବ, ଯଦି ମା ବାପା ଥିବ ସିଏ ଆସିକି ଲୁଚିକି କରିଥିବ କି ଠିଆ ହେଇଥିବ, ଆ ପାଇଁ କ'ଣ କରିବା ଦରକାର ଆଉ କ'ଣ ହେବା ଦରକାର?
ଅଭିଯୁକ୍ତମାନେ ଗିରଫ ହେବା କଥା ନା ନାହିଁ?
ଖାଲି ଗିରଫ ନୁହେଁ, ପୋଲିସ ମୋତେ କହିଦିଅନ୍ତୁ ନା, ଏ ଆଇନ ବ୍ୟବସ୍ଥା ଭିତରେ ଯେତେବେଳେ ଆମକୁ କୁକୁର ମାଙ୍କଡ଼ଠୁ ବି ଗଛପତ୍ରଠୁ ବି ହୀନ ଦେଖିଥିଲେ, ନାଲସା ଜଜମେଣ୍ଟ ଆସିଲା ପରେ ଆପଣମାନେ 4 ଦିନ ହେଲା ଯେଉଁ ଚାଲିଛି ଶଳା ହିଞ୍ଜଡ଼ା ଛକା କହିକି ଯାତ୍ରା ପାର୍ଟିରେ ଯେଉଁଭଳି କରିଥିଲେ, ପ୍ରତିବାଦ ଉଠେଇଥିଲି, ଆପଣମାନେ ଜାଣିଛନ୍ତି ସବୁ। ତାପରେ ଏଭଳି କାଣ୍ଡ ହେଉଛି, ଆପଣମାନେ କୁହନ୍ତୁ। ନିଶ୍ଚିତ ରୂପରେ ଯଦି ସେ ସିଫା ବାଲିଗଦା ପାଖରେ ହେଇଛି, ତାହେଲେ ସେଠି ନିଶ୍ଚିତ ରୂପରେ ସିସି କ୍ୟାମେରା ଥିବ। ସିଫାର ପାଚେରୀ ସାଇଡ଼୍ରେ ହେଇଛି, ସେଠି ପେଟ୍ରୋଲ ଟାଙ୍କିରେ ଧରିକି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ଆମ୍ବୁଲାନ୍ସ ନେଇକି ଆସିଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ସେ ପିଲାଟି କହୁଛି ତାକୁ ହାଣିଛନ୍ତି, ସେ ତାକୁ ଫୋନ୍ କରିକି କହିଛି କି ମୋତେ ହାଣି ଦେଇଛନ୍ତି, ଆଉ ସିଏ ଦୌଡ଼ିକି ଯାଇକି ସେ ପାଖାପାଖିରେ ଯେଉଁ ପିଲାମାନେ ଅଛନ୍ତି ଆମ୍ବୁଲାନ୍ସ ଡାକିକି ତାକୁ ଆଣିକି ଆସିଛନ୍ତି ଏଠିକି। ତା ଫୋନ୍ ମଧ୍ୟ ଜବତ ହେଇଛି। ଆପଣମାନେ କୁହନ୍ତୁ, ସେ କେଉଁଠି, ମୁଁ ଶୁଣୁଛି କେଉଁଠି ଏଜି ଛକ ନା କେଉଁଠି ଗଭର୍ଣ୍ଣର ହାଉସ୍ ପାଖରେ କେଉଁଠି ଘର ଭଡ଼ା ନେଇକି ରହୁଥିଲା। ଆପଣମାନେ କୁହନ୍ତୁ ଥରେ, ସମାଜର ଡରରେ ସନ୍ଧ୍ୟାବେଳେ ସିଏ ଶାଢ଼ୀ ପିନ୍ଧିବ, ତାକୁ ତ କେହି ଇଞ୍ଜେକ୍ସନ୍ ଦେଇକି ତିଆରି କରିନାହାନ୍ତି ନା। ସେଦିନ ଯେଉଁଦିନ ମୁଁ ବନ୍ଦ କରିବା ପାଇଁ କହୁଥିଲି ସେତେବେଳେ ଆପଣମାନେ ପ୍ରେଜେଣ୍ଟ ଥିଲେ, ଆଜି ଏମାନେ ସମସ୍ତେ ଠିଆ ହେଉଛନ୍ତି ତାଙ୍କ ପେଟ ପାଇଁ, ଆ ପାଇଁ କିଏ ଦାୟୀ? ଏ କଥା ଆପଣମାନଙ୍କ ପାଖରେ।
ଥିଲାବେଳେ ସେ ଫୋନ୍ କରିନଥିଲେ, ତ ସେ ତାଙ୍କର ଯେତେବେଳେ ହେଲା ତ ସିଏ ଜଣକୁ ଫୋନ୍ କଲେ, ଫୋନ୍ କଲା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।